ହରେ କୃଷ୍ଣ। ଡେଇଲି ଭାଗବତମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଷଡ଼ଗୋସ୍ୱାମୀ ମାନଙ୍କ ମଧ୍ୟରୁ ଯେଉଁ ଗୋସ୍ୱାମୀ ସର୍ବପ୍ରଥମ ଚୈତନ୍ୟ ମହାପ୍ରଭୁଙ୍କ ସାକ୍ଷାତକାର କରିଥିଲେ, ଅର୍ଥାତ୍ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କ ବିଷୟରେ ଜାଣିବା। ରଘୁନାଥ ଦାସ ଗୋସ୍ୱାମୀଙ୍କ ଜନ୍ମ ପଶ୍ଚିମବଙ୍ଗର ଚାନ୍ଦପୁର ଗ୍ରାମରେ ହୋଇଥିଲା, ଯାହାକି ବର୍ତ୍ତମାନ ଶ୍ରୀକୃଷ୍ଣ ଚନ୍ଦନପୁର ଭାବେ ପରିଚିତ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ସପ୍ତଗ୍ରାମଠାରୁ 2 ମାଇଲରେ ଅବସ୍ଥିତ ଚାନ୍ଦପୁର ଗ୍ରାମ। ସେହି ଚାନ୍ଦପୁର ଗ୍ରାମରେ ଗୋବର୍ଦ୍ଧନ ମଜୁମଦାରଙ୍କ ପୁତ୍ର ଥିଲେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ। ଅମାପ ସମ୍ପତ୍ତି ଥିବା ପରିବର୍ତ୍ତେ ତାଙ୍କ ହୃଦୟ ସର୍ବଦା ମହାପ୍ରଭୁଙ୍କ ସେବାରେ ନିମଗ୍ନ ରହିବା ପାଇଁ ପ୍ରଚେଷ୍ଟାରତ ଥିଲା। ରଘୁନାଥ ଦାସ ଗୋସ୍ୱାମୀଙ୍କର ପିତା ଗୋବର୍ଦ୍ଧନ ମଜୁମଦାର ଏବଂ ତାଙ୍କ ବଡ଼ ବାପା ହିରଣ୍ୟ ମଜୁମଦାର ବଙ୍ଗର ସମ୍ରାଟ ହୁସେନ ଶାହଙ୍କ ଶାସନ କାଳରେ ସପ୍ତଗ୍ରାମ ଜିଲ୍ଲା ପାଇଁ କର ଆଦାୟ କରୁଥିଲେ ଏବଂ ଆନୁମାନିକ ପ୍ରତିବର୍ଷ 12 ଲକ୍ଷ ଟଙ୍କା ଖଜଣା ପ୍ରଦାନ କରୁଥିଲେ। ଏଥିରୁ ଆମେ ଅନୁମାନ କରିପାରିବା ଯେ ରଘୁନାଥ ଦାସ ଗୋସ୍ୱାମୀଙ୍କ ପରିବାର କେତେ ମାତ୍ରାରେ ସମୃଦ୍ଧଶାଳୀ ଥିଲା। ରଘୁନାଥ ଦାସ ଗୋସ୍ୱାମୀଙ୍କ ଶିକ୍ଷାଗୁରୁ ୟଦୁନନ୍ଦନ ଆଚାର୍ଯ୍ୟ ବାଳକ ରଘୁନାଥଙ୍କୁ ଶ୍ରୀଲ ହରିଦାସ ଠାକୁରଙ୍କ ସହ ପରିଚୟ କରାଇଥିଲେ। ମହାପ୍ରଭୁ ଯେତେବେଳେ 1510 ମସିହାରେ ସନ୍ନ୍ୟାସ ଗ୍ରହଣ କରିବା ପରେ ପ୍ରଥମ ଥର ଶାନ୍ତିପୁରରେ ପହଞ୍ଚିଥିଲେ, ସେହି ସମୟରେ 15 ବର୍ଷର ବାଳକ ରଘୁନାଥ ନିଜ ପିତାମାତାଙ୍କ ବିରୋଧ ସତ୍ତ୍ୱେ ଘରୁ ଚାଲିଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ଶାନ୍ତିପୁରରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ପହଞ୍ଚିଥିଲେ, ସେହି ସମୟରେ 19 ବର୍ଷର ଯୁବକ ରଘୁନାଥ ଦାସ ମହାପ୍ରଭୁଙ୍କୁ ସାକ୍ଷାତକାର କରିଥିଲେ ଏବଂ ମହାପ୍ରଭୁଙ୍କୁ ଛାଡ଼ି ଗୃହ ପ୍ରତ୍ୟାବର୍ତ୍ତନ କରିବା ପାଇଁ ରାଜି ନଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ନିଜ ଘରକୁ ଯାଇ ନିଜ ପିତାମାତାଙ୍କ ସେବା କରିବା ପାଇଁ ଆଦେଶ କରିଥିଲେ। ସେହି ପ୍ରକାରେ ରଘୁନାଥ ଦାସ ଗୃହସ୍ଥ ଜୀବନଯାପନ ଆରମ୍ଭ କଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ ନିତ୍ୟାନନ୍ଦ ପ୍ରଭୁ ପାଣିହାତୀଠାରେ ପହଞ୍ଚିଥିଲେ। ନିଜକୁ ପତିତ ବୋଲି ମନେକରି ରଘୁନାଥ ଦାସ ଦୂରରୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଣାମ ଜଣାଇଲେ। ନିତ୍ୟାନନ୍ଦ ପ୍ରଭୁ ରଘୁନାଥ ଦାସଙ୍କୁ ନିଜ ପାଖକୁ ଡାକିଲେ ଏବଂ ନିଜର ଚରଣ କମଳ ରଘୁନାଥ ଦାସଙ୍କ ମସ୍ତକ ଉପରେ ରଖିଲେ। ସେ ରଘୁନାଥଙ୍କୁ ଚୋର ବୋଲି ସମ୍ବୋଧନ କଲେ ଏବଂ ରଘୁନାଥ ଦାସଙ୍କୁ ସମସ୍ତ ବୈଷ୍ଣବମାନଙ୍କ ନିମିତ୍ତ ଚୂଡ଼ାଦହି ମହୋତ୍ସବ ଆୟୋଜନ କରିବାକୁ ନିର୍ଦ୍ଦେଶ କଲେ। ଏହା ଅନୁମାନ କରାଯାଏ, ସେହିଦିନ 400ଟି ମାଟି ହାଣ୍ଡି ବ୍ୟବହାର କରାଯାଇଥିଲା। ଅଦ୍ୟପି ସେହି ଦିନକୁ ମନେ ରଖି ଆମ୍ଭେ ପାଣିହାତି ଚୂଡ଼ାଦହି ମହୋତ୍ସବ ପାଳନ କରୁ ବା ଏହାର ଅନ୍ୟ ନାମ ଦଣ୍ଡ ମହୋତ୍ସବ। ମହାପ୍ରଭୁଙ୍କ ନିତ୍ୟ ପାର୍ଷଦ ରଘୁନାଥ ଦାସଙ୍କ ମନ ଘରେ ଜମାରୁ ଲାଗୁନଥିଲା। ସେ ଏକଦିନେ ନିଜ ଶିକ୍ଷାଗୁରୁ ୟଦୁନନ୍ଦନ ଆଚାର୍ଯ୍ୟଙ୍କ ବାହାନାରେ ଗୃହ ତ୍ୟାଗ କରି ପୁରୀ ଅଭିମୁଖେ ଯାତ୍ରା କଲେ। ଜଙ୍ଗଲ ରାସ୍ତାରେ ସେ 12 ଦିନ ପର୍ଯ୍ୟନ୍ତ କେବଳ ତିନିଥର ଭୋଜନ ଗ୍ରହଣ କରି ମହାପ୍ରଭୁଙ୍କ ଦର୍ଶନ ଲାଳସାରେ ଆଗକୁ ବଢ଼ି ଚାଲିଲେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇ ସେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସ୍ୱରୂପ ଦାମୋଦର ଦାସଙ୍କ ଠାରୁ ଗୁରୁ ଦୀକ୍ଷା ଗ୍ରହଣ କଲେ। ପୁରୀରେ ପହଞ୍ଚିବା ପରେ କିଛି ଦିନ ରଘୁନାଥ ଦାସ ଗୋସ୍ୱାମୀ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଅନ୍ନ ପାଇଲେ। କିନ୍ତୁ ପରବର୍ତ୍ତୀ ଷଷ୍ଠ ଦିନ ସେ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି ଆରମ୍ଭ କରିଦେଲେ। ମହାପ୍ରଭୁ ରଘୁନାଥଙ୍କର ନିଷ୍ଠା, ଭକ୍ତି ପରାକାଷ୍ଠାକୁ ଦେଖି ଗୋବର୍ଦ୍ଧନ ପର୍ବତର ଗୋଟିଏ ଗୋବର୍ଦ୍ଧନ ଶିଳା ଏବଂ ନିଜର ଗୋଟିଏ ଶଙ୍ଖମାଳା ତାଙ୍କୁ ପ୍ରଦାନ କଲେ, ଯାହାକି ଅଦ୍ୟପି ବୃନ୍ଦାବନର ରାଧା ଗୋକୁଳାନନ୍ଦ ମନ୍ଦିରରେ ଆମ୍ଭେ ଦର୍ଶନ କରିପାରିବା। ରଘୁନାଥ ଦାସ ଗୋସ୍ୱାମୀ ପ୍ରତ୍ୟହ 2000 ଭକ୍ତଙ୍କୁ ଦଣ୍ଡବତ ପ୍ରଣାମ ଜଣାଉଥିଲେ ଏବଂ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁରଙ୍କ ଠାରୁ ଅନୁପ୍ରାଣିତ ହୋଇ ସେ ପ୍ରତ୍ୟହ 1 ଲକ୍ଷ ହରିନାମ ଜପ କରୁଥିଲେ। ରଘୁନାଥ ଦାସ ଗୋସ୍ୱାମୀ ପୁରୀରେ 16 ବର୍ଷ ରହି ନିଜ ଗୁରୁ ସ୍ୱରୂପ ଦାମୋଦର ଦାସ ଏବଂ ଶ୍ରୀମନ ମହାପ୍ରଭୁଙ୍କ ସେବା କଲେ। ଯେତେବେଳେ 1534 ମସିହାରେ ଶ୍ରୀମନ ମହାପ୍ରଭୁ ତୋଟା ଗୋପୀନାଥ ବିଗ୍ରହରେ ପ୍ରବେଶ କଲେ ଏବଂ ତତ୍ପଶ୍ଚାତ ସମୟ ଅନ୍ତରାଳରେ ସ୍ୱରୂପ ଦାମୋଦର ଦାସ ମଧ୍ୟ ନିତ୍ୟ ଲୀଳାରେ ପ୍ରବେଶ କଲେ, ସେହି ସମୟରେ ବୃନ୍ଦାବନ ଅଭିମୁଖେ ରଘୁନାଥ ଦାସ ଗୋସ୍ୱାମୀ ଯାତ୍ରା ଆରମ୍ଭ କଲେ। ବୃନ୍ଦାବନରେ ପହଞ୍ଚି ରଘୁନାଥ ଦାସ ଗୋସ୍ୱାମୀ ପ୍ରତିଦିନ ରୂପ ସନାତନ ଏବଂ ଅନ୍ୟାନ୍ୟ ବୈଷ୍ଣବ ଭକ୍ତବୃନ୍ଦଙ୍କୁ ଶ୍ରୀମନ ମହାପ୍ରଭୁଙ୍କ ଲୀଳାମୃତ ଗାନ କରି ଶୁଣାଉଥିଲେ, ଯାହାକି ସମସ୍ତ ଭକ୍ତବୃନ୍ଦଙ୍କୁ ଆନନ୍ଦ ପ୍ରଦାନ କରୁଥିଲା। ରତ୍ନାକରରେ ବର୍ଣ୍ଣନା ଅଛି ଯେ ଦିନେ ରଘୁନାଥ ଦାସ ଗୋସ୍ୱାମୀ ରାଧାକୁଣ୍ଡ ନିକଟରେ ନାମ ଜପ କରୁଥାନ୍ତି ଏବଂ ସେହି ସମୟରେ ବାଘ ଏବଂ ବାଘୁଣୀଟିଏ ଶ୍ୟାମକୁଣ୍ଡକୁ ଜଳପାନ କରିବା ପାଇଁ ଆସିଛନ୍ତି ଏବଂ ନିଜ ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ ଅବତରଣ ହୋଇଛନ୍ତି ହାତରେ ଗୋଟିଏ ଦଣ୍ଡ ଧରି ଏବଂ ସେଇ ଦଣ୍ଡ ସାହାଯ୍ୟରେ ସେଇ ବାଘ ବାଘୁଣୀକୁ ଶ୍ୟାମକୁଣ୍ଡରୁ ଦୂରେଇ ନେଇଯାଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଏହି ଦିବ୍ୟଲୀଳା ଦୃଷ୍ଟିଗୋଚର ହୋଇଛି ସନାତନ ଗୋସ୍ୱାମୀଙ୍କୁ। ଏହିପରି ଅନ୍ୟ ଏକ ଦିନର କଥା, ରଘୁନାଥ ଦାସ ଗୋସ୍ୱାମୀ ଗ୍ରୀଷ୍ମ ଋତୁରେ ରାଧାକୁଣ୍ଡ ନିକଟରେ ଭଜନରେ ତଲ୍ଲୀନ ହୋଇଛନ୍ତି ଏବଂ ଅସହ୍ୟ ଗ୍ରୀଷ୍ମ ତାଙ୍କ ଶରୀରରୁ ବୁହାଇ ଦେଉଥାଏ ସ୍ୱେଦର ଧାରା। ନିଜ ଭକ୍ତର ଏହିପରି ପରିସ୍ଥିତି ଦେଖି ସ୍ୱୟଂ ଶ୍ରୀମତୀ ରାଧାରାଣୀ କୃପାର ମୂର୍ତ୍ତି, କରୁଣାର ମୂର୍ତ୍ତି ପ୍ରକଟ ହୋଇଛନ୍ତି ରଘୁନାଥ ଦାସଙ୍କ ନିକଟରେ ଏବଂ ସେ ନିଜର ଦିବ୍ୟ ପଣତକାନି ଦ୍ୱାରା ରଘୁନାଥ ଦାସଙ୍କୁ ଛାୟା ପ୍ରଦାନ କରୁଛନ୍ତି। ଏହି ଦିବ୍ୟ ଲୀଳାର ଦର୍ଶନ କରିଛନ୍ତି ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ସମୟ ଧରି ସ୍ୱୟଂ ଶ୍ରୀମତୀ ରାଧାରାଣୀ ନିଜ ଭକ୍ତକୁ ଛାୟା ପ୍ରଦାନ କରୁଛନ୍ତି। ଶ୍ରୀମତୀ ରାଧାରାଣୀ ନିଜେ ମଧ୍ୟ ଦିବ୍ୟ ସ୍ୱେଦରେ ଯୁକ୍ତ ହେଲେଣି, ତଥାପି ସେ ନିଜ ଭକ୍ତକୁ ଆନନ୍ଦ ପ୍ରଦାନ କରିବା ପାଇଁ ନିଜେ କଷ୍ଟ ସହୁଛନ୍ତି। ଏହାପରେ ସନାତନ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀଙ୍କୁ କୁଟୀର ଖଣ୍ଡିଏ ନିର୍ମାଣ କରି ଭଜନ କୀର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ, କାରଣ ଆମ୍ଭେ ବୈଷ୍ଣବମାନେ ଶ୍ରୀ ରାଧାକୃଷ୍ଣଙ୍କର ଭଜନ କରି ତାଙ୍କ ସେବା ଲାଭ କରିବା ପାଇଁ ବିନୀତ ଅନୁରୋଧ କରୁ, ନା କି ଆମେ ଭଜନ କୀର୍ତ୍ତନ ମାଧ୍ୟମରେ ଶ୍ରୀ ରାଧାକୃଷ୍ଣଙ୍କୁ ନିଜ ସେବାରେ ଲଗାଇବା। ଏହି ଦିନଠାରୁ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଭଜନ କୁଟୀର ନିର୍ମାଣ ଆରମ୍ଭ ହୋଇଛି। ରଘୁନାଥ ଦାସ ଗୋସ୍ୱାମୀ ସ୍ତବମାଳା, ଦାନକେଳି ଚିନ୍ତାମଣି ଏବଂ ମୁକ୍ତ ଚରିତ ନାମକ ଅନେକ ବୈଷ୍ଣବ ଗ୍ରନ୍ଥ ରଚନା କରିଛନ୍ତି। ଚୈତନ୍ୟ ଚରିତାମୃତରେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ପ୍ରୟୋଜନ ଆଚାର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି, ଯିଏକି ନିଜର ଜୀବନଶୈଳୀ ମାଧ୍ୟମରେ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥାଏ। ବର୍ତ୍ତମାନ ସୁଦ୍ଧା ବୃନ୍ଦାବନରେ ରାଧାକୁଣ୍ଡ ନିକଟରେ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କର ସମାଧି ମନ୍ଦିର ଦେଖିବାକୁ ମିଳେ। ଜୟ ଶ୍ରୀ ଷଡ଼ଗୋସ୍ୱାମୀ ପ୍ରଭୁ, ହରେ କୃଷ୍ଣ। ଆପଣମାନଙ୍କୁ ଧନ୍ୟବାଦ।